ତାଳଚେର ହିଲୋଇ ଗ୍ରାମରେ ଏମସିଏଲ୍ର ଦମନଲୀଳା, ଶତାଧିକ ଘର ଭାଙ୍ଗି ଚୁରମାର, ଗ୍ରାମବାସୀଙ୍କ କୋଟି କୋଟି ଟଙ୍କା କ୍ଷତି। ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ତାଳଚେର ଉପଖଣ୍ଡର ହିଲୋଇ ଗ୍ରାମରେ ଆଜି ସକାଳୁ ସକାଳୁ କେହି କିଛି ବୁଝିବା ପୂର୍ବରୁ ମହାନଦୀ କୋଲଫିଲ୍ଡସ ଲିମିଟେଡ୍ର ଅଧିକାରୀମାନେ ବ୍ୟାପକ ପୋଲିସ ଫୋର୍ସ ସହାୟତାରେ ଘରଭଙ୍ଗା ଅଭିଯାନ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଗତକାଲି ପର୍ଯ୍ୟନ୍ତ ହିଲୋଇ ଗ୍ରାମରେ ଥିବା ଶତାଧିକ ଘରର ଚିହ୍ନବର୍ଣ୍ଣ ଆଜି ସକାଳେ କିନ୍ତୁ ଦେଖିବାକୁ ମିଳିନଥିଲା। କେହି କିଛି ବୁଝିବା ପୂର୍ବରୁ ଏମସିଏଲ୍ର ଜେସିବି ମେସିନ୍ ଓ ବୁଲଡୋଜର ଉକ୍ତ ଘରଗୁଡ଼ିକୁ ଭାଙ୍ଗି ଚୁରମାର କରିସାରିଥିଲା। ଏହିପରି ଏକ କରୁଣ ପରିସ୍ଥିତିରେ ହିଲୋଇ ଗ୍ରାମବାସୀଙ୍କ ଦୁଃଖ ଶୁଣିବାକୁ ଯେମିତି କେହି ନାହାନ୍ତି। ଅନ୍ୟପକ୍ଷରେ ବିରୋଧୀ ଦଳ ପକ୍ଷରୁ ତାଳଚେର ବିଧାୟକଙ୍କ କାର୍ଯ୍ୟକଳାପକୁ ନାପସନ୍ଦ କରାଯିବା ସହିତ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଏ ଘର ମାଉସୀ ସେ ଘର ପିଉସୀ ହୋଇ ଏମସିଏଲ୍ କର୍ତ୍ତୃପକ୍ଷଙ୍କ ସହିତ ଭିତିରିଆ ସଲାସୁତୁରା କରି ନିଜ ଫାଇଦା ପାଇଁ ନୀରବ ରହିଥିବା ଅଭିଯୋଗ ହୋଇଛି। ଏହି ନ୍ୟୁଜ୍ ଲେଖାଯିବା ବେଳେ ଶତାଧିକ ପୋଲିସ ଫୋର୍ସଙ୍କ ଉପସ୍ଥିତିରେ ଶହ ଶହ ଘର ଭାଙ୍ଗିବା କାର୍ଯ୍ୟ ଚାଲୁ ରହିଛି। ଏମସିଏଲ୍ର ଏହି ଦମନଲୀଳା ଯୋଗୁଁ ହିଲୋଇ ଗ୍ରାମବାସୀଙ୍କ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଗୁରୁତର ଅଭିଯୋଗ ହୋଇଛି। ଅନୁଗୁଳରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଏମ୍ଏଚ୍ଏଫ୍ ନ୍ୟୁଜ୍।